ଭଲ ଗାଇଲ, ବହୁତ ଭଲ ଗାଇଲ। ଆଗ ପ୍ରଥମେ କୁହ, ଏ ଗୀତ ଲେଖିଥିଲେ କିଏ?
ଦୀନକୃଷ୍ଣ ଦାସ।
ଦୀନକୃଷ୍ଣ ଦାସ ଲେଖିଥିଲେ। ମୋତେ ଲାଗିଲା ରାଧା ଯେମିତି ମର୍ତ୍ତ୍ୟକୁ ଓହ୍ଲେଇ ଆସିଛନ୍ତି ବା ଆଉ ଥରେ ଜନ୍ମ ନେଇଛନ୍ତି। ରାଧା ଜାଣିଥିଲେ ସେ ନିନ୍ଦିତ ହେଉଛନ୍ତି, ତଥାପି ସେ ନିନ୍ଦାରେ ସେ ନିଜେ ମଜି ଯାଉଛନ୍ତି। ସଖୀ ଶ୍ୟାମ ପ୍ରୀତିରେ ମୁଁ ମରିଗଲି, ମାନେ ଶ୍ୟାମଙ୍କୁ ପ୍ରୀତି କରି ମୁଁ ମରିଗଲି, ମାନେ ନିନ୍ଦା ବଜାରରେ ମୁଁ ମରିଯାଉଛି, ମୁଁ ବାଟ ଚାଲିପାରୁନି, ତଥାପି ମୁଁ ସେ ନିନ୍ଦାରେ ଆନନ୍ଦ ପାଉଛି। ଶ୍ୟାମ ପ୍ରୀତିଟା ହେଉଛି ଏଇଆ। ମୁଁ ଜାଣୁଛି ମୁଁ ଭୁଲ କରୁଛି, ତଥାପି ସେ ଭୁଲରେ ଆନନ୍ଦ ଅଛି। ଓ କି ମାଦକତା! ମୋ ରାଧା ଚରିତ୍ର ଯାହା, ତମ ଗୀତଟା ଗାଇଲ, ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲ। ଭଗବାନ ତମର ମଙ୍ଗଳ କରନ୍ତୁ। ସଙ୍ଗୀତକୁ କେବେ ହେଲେ ଛାଡ଼ିବନି ଜୀବନରେ। ମୁଁ ବିଗତ ଅଧ୍ୟାୟରେ କହିଥିଲି, ତମ ଜୀବନରେ ବହୁତ ବାଧାବିଘ୍ନ ଆସିବ, ତବଲା ଭଳିଆ ତୁମେ ସହନଶୀଳତା ହେବ। ଆଜି ଆଉ ଗୋଟେ କଥା କହୁଛି, ଯେତେ ଦୁଃଖ ଆସିବ, ଯେତେ ବାଧା ଆସିବ, ଛାତ ଉପରକୁ ଚାଲିଯିବ, ଏକୁଟିଆ ଗାଇ ପକେଇବ ଗୁଡ଼ାଇ, ଯାହା ଆସିବ ତା ଗାଇଦେବ, ମନ ଟିକେ ଶାନ୍ତି ହେଇଯିବ। ହେଲା, thank you.
ଧନ୍ୟବାଦ ସାର୍। ପଚାରିବା ପାଇଁ ଚାହିଁବି ବିକାଶ।
ଭାବିନଥିଲି ଯେ ସାର୍ଙ୍କ ଠାରୁ ଏଇଟା ଶୁଣିବାକୁ ମିଳିବ ବୋଲି।
ସିଏ ସାର୍ ଆକ୍ଚୁଆଲି ବହୁତ ଇମୋସନାଲ ହେଇଗଲେଣି, ତାଙ୍କ ଆଖି ପୁରା ଛଳ ଛଳ ହେଇଯାଇଛି ଆପଣଙ୍କ କଥା ଶୁଣିକି।
ଛଳ ଛଳ ଯେତେ ରହିବ, କଳ କଳ ସ୍ୱର ସେତେ ବାହାରିବ। କଳାକାରମାନଙ୍କୁ ବେଶୀ ଦୁଃଖ କଷ୍ଟ ଭଗବାନ ଦିଅନ୍ତି। କାହିଁକି ଦିଅନ୍ତି କି ଜାଣି? ସେମାନେ ଚାହାନ୍ତି ବୋଧେ ଗୀତ ଫୀତ ଗାଇକି ଆଉ ମୋତେ ଖୁସି କର, ତାହେଲେ ଟିକେ ଭଲରେ ରହିବ, ଆଉ କିଛି ନୁହଁ। ଦେଖିବ ତୁମେ ସବୁ କଳାକାରମାନଙ୍କୁ ତା ଜୀବନ ଗୁଡ଼ାକ କେମିତି କାହିଁକି ନର୍ମାଲ ନୁହଁ, ଏବଂ ଭଗବାନ ଭଲ ପାଆନ୍ତି ତ ସେଇପାଇଁ ସେମାନଙ୍କୁ ବେଶୀ ଟିକେ ପରୀକ୍ଷା କରନ୍ତି କଳାକାରମାନଙ୍କୁ, ଆର୍ଟିଷ୍ଟମାନଙ୍କୁ। ଏବଂ ଯଦି ଆଖିରେ ଅଶ୍ରୁ ଆସିନି, ଅଶ୍ରୁଟା କ'ଣ? ତୁମ ଭିତରର ଯେଉଁ କୋହଟା, ଯେଉଁ ଭାବଟା, ସେଇଟା ବାହାରି ଆସେ ଲୁହ ହେଇକିରି। ସେଇଟା ବହୁତ ବଢ଼ିଆ ଜିନିଷ। ତୁମର ପ୍ଲସ୍ ପଏଣ୍ଟ ଅଛି, ତୁମ ସହିତ ଠାକୁର ଅଛନ୍ତି, ଶ୍ରୀକୃଷ୍ଣ ରାଧାଙ୍କର ଅଶେଷ କୃପା ଅଛି ତୁମ ଉପରେ। କାନ୍ଦିବା ଆଉ ଆଖିରୁ ବାହାରିବା, ଓ ହୋ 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 ହୋ, ବହୁତ ବଡ଼ କଥା, ବହୁତ ବଡ଼ କଥା। ବହୁତ ବଢ଼ିଆ ଗାଇଛ, ସୁନ୍ଦର ଗାଇଛ, ଏବଂ ସେମିତି ଭାବରେ ବିଲୀନ ହେଇକିରି ଠାକୁରଙ୍କ ସହିତ ଏବଂ ନିଜ ଭାବ ସହିତ, ନିଜ ସହିତ ରୁହ, ବହୁତ ଉନ୍ନତି ହେବ ତୁମର ସଙ୍ଗୀତରେ। ଧନ୍ୟବାଦ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍।